ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିଲେ ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ବିଷୟ ହେଉଛି ସେମିତି ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ହେଉଛି ବହୁତ ବଡ଼ ପରିବର୍ତ୍ତନ। ତେଣୁ ଆପଣମାନଙ୍କ ସମସ୍ତଙ୍କର କେଉଁ ବ୍ୟାଙ୍କରେ ନା କେଉଁ ବ୍ୟାଙ୍କରେ ଗୋଟେ ନା ଦୁଇଟା ଆକାଉଣ୍ଟ ନିହାତି ଭାବରେ ଥିବ। ତେଣୁ ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପଛରେ କେବେ ହେଲେ ଆପଣମାନଙ୍କୁ ପସ୍ତେଇବାକୁ ପଡ଼ିବନି, କାରଣ ଫେବୃଆରୀ 1ରୁ ଚାରିଟା ନିୟମରେ ପରିବର୍ତ୍ତନ ଆଣୁଛି ଆରବିଆଇ। ସେଥିପାଇଁ ଏ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ମୁଁ କିଛି ସମୟ ପୂର୍ବରୁ କହିଥିଲି ଆପଣଙ୍କୁ ଆରବିଆଇ ତରଫରୁ ଚାରିଟା ଗାଇଡ଼ଲାଇନରେ ପରିବର୍ତ୍ତନ ଆସିଛି। ଯେଉଁ ଚାରିଟା ଗାଇଡ଼ଲାଇନ୍ ହେଇଛି, ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ନିହାତି ଭାବରେ ରଖିବି। ଆପଣମାନେ କ୍ଲିଅର ସେ ଚାରିଟାକୁ ବୁଝିବାକୁ ପ୍ରୟାସ କରିବେ। ମୁଁ ବି ମୋ ତରଫରୁ ଭରପୁର ପ୍ରୟାସ କରିବି ଆପଣମାନଙ୍କୁ ସେ ଚାରିଟାର ତଥ୍ୟ ଦେବାକୁ। ପ୍ରଥମ ଯେଉଁଟା ପରିବର୍ତ୍ତନ ହେବ, ତାର ପ୍ରଥମ ପରିବର୍ତ୍ତନ ହେଉଛି ନ୍ୟୁନତମ ରାଶିରେ ବଢ଼ୋତି କରିଦିଆଯାଇଛି। ଯେମିତିକି ଆପଣମାନେ SBI, state bank of ଇଣ୍ଡିଆର ଯେଉଁ ଆକାଉଣ୍ଟ ଯଦି ଆପଣମାନଙ୍କର ଅଛି, ସେଥିରେ ମିନିମମ୍ ପ୍ରାଇସ୍ ଗୋଟେ 3000 ଟଙ୍କାରୁ ଯଦି କମ୍ ରହୁଥିଲା ଆକାଉଣ୍ଟରେ, ତାହେଲେ ସେଭିଂ ଆକାଉଣ୍ଟ କଥା କହୁଛି, ଯଦି 3000 ଟଙ୍କାରୁ କମ୍ ରହୁଥିଲା, ତାହେଲେ ଗୋଟେ ମିନିମମ୍ ଆମାଉଣ୍ଟରେ ଆପଣଙ୍କ ନାଁରେ ପେନାଲ୍ଟି କଟାଯାଏ ବା ଫାଇନ୍ ପ୍ରତି ମାସରେ ପଡ଼େ। ତ ସେଇଟାକୁ ବର୍ତ୍ତମାନ ବଢ଼େଇକି 5000 ଟଙ୍କା କରିଦିଆଯାଇଛି। ଥିଲା 3000, କିନ୍ତୁ ବର୍ତ୍ତମାନ 5000। ମିନିମମ୍ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ରହିବା ନିହାତି ଦରକାର, ଯଦି ଏସ୍ବିଆଇର ସେଭିଂ ଆକାଉଣ୍ଟ ଆପଣ ବ୍ୟାଙ୍କରେ ଯାଇକି ଖୋଲିଛନ୍ତି। ଇଏ ଗଲା ଏସ୍ବିଆଇ କଥା। ତାପରେ ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାର ମିନିମମ୍ ପ୍ରାଇସ୍ କେତେ ଥିଲା ନା 2000 ଟଙ୍କା ଥିଲା। ମିନିମମ୍ ପ୍ରାଇସ୍ 2000 ଟଙ୍କା ଥିଲା, ତାକୁ ବଢ଼େଇକି ବର୍ତ୍ତମାନ 3500 କରିଦିଆଯାଇଛି। ଯଦି 3500ରୁ କମ୍ ବାଲାନ୍ସ ଆପଣ ରଖୁଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ କିଛି ମାଇନସ୍ କରିଦିଆ ଚାଲିବ ପ୍ରତି ମନ୍ଥରେ। ତ ତାପରେ ଆସିଲା କାନାଡ଼ା ବ୍ୟାଙ୍କ, ଯାହାର ମିନିମମ୍ ପ୍ରାଇସ୍ ଥିଲା 1000 ଟଙ୍କା। କାନାଡ଼ା ବ୍ୟାଙ୍କରେ ମିନିମମ୍ ପ୍ରାଇସ୍ 1000 ଟଙ୍କା ଥିଲା ସେଭିଂ ଆକାଉଣ୍ଟରେ। ଯଦି 1000 ଟଙ୍କାରୁ କମ୍ ହେଉଥିଲା, ତାହେଲେ ଆପଣଙ୍କର ପେନାଲ୍ଟି ଆକାରରେ କିଛି ପଇସାକୁ କାଟି ଦିଆଯାଉଥିଲା। କିନ୍ତୁ ତାକୁ ବଢ଼େଇକି ବର୍ତ୍ତମାନ କରିଦିଆଯାଇଛି 2500 ଟଙ୍କା। କାନାଡ଼ା ବ୍ୟାଙ୍କର ଯେଉଁ ମିନିମମ୍ ବାଲାନ୍ସ ଥିଲା 1000 ଟଙ୍କା, ତାକୁ ବଢ଼େଇକି କାନାଡ଼ା ବ୍ୟାଙ୍କ କରିଦିଆଯାଇଛି 2500 ଟଙ୍କା। ଯଦି ଆପଣମାନେ 2500 ଟଙ୍କାରୁ କମ୍ ବାଲାନ୍ସ ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆକାଉଣ୍ଟରେ ନେଗେଟିଭ୍ ବାଲାନ୍ସ ଧୀରେ ଧୀରେ ହେଇ ଚାଲିବ ବା ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ ମାଇନସ୍ କରିଦିଆଯିବ। ଇଏ ଗଲା ପ୍ରଥମ ପଏଣ୍ଟ, ନ୍ୟୁନତମ ପଲିସିରେ ପରିବର୍ତ୍ତନ। ତାପରେ ଆମେ ଯିବା ସେକେଣ୍ଡ, ଏଟିଏମ୍। ଯେଉଁମାନେ ଏଟିଏମ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେମାନେ ଭିଡ଼ିଓଟିକି ନିହାତି ଭାବରେ ଦେଖନ୍ତୁ। ବର୍ତ୍ତମାନ ଏଟିଏମ୍ରେ ମାସକୁ ମାତ୍ର ତିନିଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟରେ ଆପଣ କରିପାରିବେ। ପ୍ରତ୍ୟେକ ମାସରେ ଏଟିଏମ୍ କାର୍ଡ଼ରେ ଆପଣ ମାସକୁ ମାତ୍ର ତିନିଟା ଲେଖେ ଫ୍ରି ଅଫ୍ କଷ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯେତେବେଳେ ତିନିଟାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଆପଣମାନେ କରୁଛନ୍ତି, ସେ ଜାଗାରେ ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ ପେ କରିବାକୁ ପଡ଼ିବ। ଯେମିତିକି ତିନିଟା ଟ୍ରାଞ୍ଜାକ୍ସନ୍ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ରେ 25 ଟଙ୍କା ଲେଖେ ଅତିରିକ୍ତ ଚାର୍ଜ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଯଦି ଯେଉଁଟାକି 25 ଟଙ୍କା ଲେଖେ କରିବେ, ସେମ୍ ବ୍ୟାଙ୍କ, ସପୋଜ ମୁଁ କାନାଡ଼ା ବ୍ୟାଙ୍କର ଏଟିଏମ୍ ୟୁଜ୍ କରୁଛି, ତିନି ଥର ପରେ ଯେତେବେଳେ ଚାରିଥରକୁ ୟୁଜ୍ କଲି, ମୋତେ 25 ଟଙ୍କା ଲେଖେ ପ୍ରତି ଟ୍ରାଞ୍ଜାକ୍ସନ୍ରେ କାନାଡ଼ା ବ୍ୟାଙ୍କ ଦେବାକୁ ପଡ଼ିବ। ଯଦି ସେଇ କାନାଡ଼ା ବ୍ୟାଙ୍କର ଏଟିଏମ୍କୁ ମୁଁ ଏସ୍ବିଆଇରେ ୟୁଜ୍ କରୁଛି, ସେଠି 25 ଜାଗାରେ 30 ଟଙ୍କା ଲେଖେ ମୋତେ ପେ କରିବାକୁ ପଡ଼ିବ। ତାର ମୁଖ୍ୟ ଅର୍ଥ ହେଉଛି କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ ବଢ଼ାବା ଦେବା ପାଇଁ ଏଇ ଯେଉଁ ଅଫଲାଇନ୍ ବ୍ୟାଙ୍କିଂର ସୁବିଧାକୁ ଧୀରେ ଧୀରେ ଚାର୍ଜ ଅଧିକ ପେ କଲେ, ତାକି ଯେଉଁମାନେ ଅଫଲାଇନ୍ କରୁଛନ୍ତି ସେମାନେ ଅନଲାଇନ୍କୁ କନଭର୍ଟ ହେବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ତ ଇଏ ଥିଲା ଏଟିଏମ୍ କଥା। ହଁ, ଏଥିରେ ଆପଣଙ୍କୁ ଦିନ ପିଛା ଗୋଟେ ଦିନରେ ଆପଣ ମ୍ୟାକ୍ସିମମ୍ 50,000 ଟଙ୍କା ହିଁ ୱିଡ୍ରାଲ୍ କରିପାରିବେ, ତାଠୁ ଅଧିକ କରିପାରିବେନି। ହେଲା, ଇଏ ଗଲା ଦୁଇଟା। ବର୍ତ୍ତମାନ ତିନି ନମ୍ବରକୁ ଯିବା। ବହୁତ ବଡ଼ ପରିବର୍ତ୍ତନ ହେଇଛି ସୁଧ ହାରରେ। ଯେଉଁ ସୁଧ ହାରରେ ଥିଲା, ଆପଣ ସେଭିଂ ଆକାଉଣ୍ଟରେ ପଇସା ରଖିଲେ ତାର ଯେଉଁ ସୁଧ ହାର ଥିଲା, ସେଥିରେ ଘଟିଛି ବହୁତ ବଡ଼ ପରିବର୍ତ୍ତନ। ତାର ସୁଧ ହାରରେ ପରିବର୍ତ୍ତନ ଘଟିଛି। ଯେଉଁଟା ସେଭିଂ ଆକାଉଣ୍ଟରେ ଆପଣମାନେ ପଇସା ରଖୁଥିଲେ, 3% ଆପଣଙ୍କୁ ବାର୍ଷିକ ଆପଣଙ୍କୁ ସୁଧ ମିଳୁଥିଲା, ସେଇଟାକୁ 3%ଟାକୁ ବଢ଼େଇକି କେତେ କରିଦିଆଯାଇଛି ନା 3.5% ହେଲା। ଯଦି ଆପଣ ସେଭିଂ ଆକାଉଣ୍ଟରେ କିଛି ପଇସା ରଖୁଥିଲେ, ଆପଣଙ୍କୁ 3% ହିସାବରେ ତାର ସୁଧ ଆପଣଙ୍କୁ ମିଳୁଥିଲା, ସେଟାକୁ ବଢ଼େଇକି ବର୍ତ୍ତମାନ 3.5 କରିଦିଆଯାଇଛି। ତାପରେ ଫିକ୍ସ ଡିପୋଜିଟ୍, ଯେଉଁମାନେ ଫିକ୍ସ ଡିପୋଜିଟ୍ କରନ୍ତି, ବର୍ଷିକିଆ, 5 ବର୍ଷିଆ, ଏ ଯେଉଁ ଫିକ୍ସ ଡିପୋଜିଟ୍ ମାରନ୍ତି, ତାଙ୍କର ପ୍ରତିବର୍ଷ 5.5 ପ୍ରତିଶତରେ ତାଙ୍କୁ ସୁଧ ବା ଇଣ୍ଟରେଷ୍ଟ ପ୍ରଦାନ କରାଯାଇଥାଏ। କିନ୍ତୁ ତାକୁ ବଢ଼େଇ ଦିଆଯାଇଛି, ବର୍ତ୍ତମାନ 6%। ଯଦି ଆପଣ ଫିକ୍ସ କୌଣସି ଜାଗାରେ ମାରିଛନ୍ତି, ସେଇଟାରେ ଆପଣଙ୍କୁ ପର ଇୟର 6 ପରସେଣ୍ଟେଜ ହିସାବରେ ଆପଣଙ୍କୁ ମିଳିଯିବ ସୁଧ। ତ ଇଏ ଗଲା ସେଭିଂ ଆଉ ଫିକ୍ସରେ ଯେଉଁ ସୁଧର ହାର 3 ନମ୍ବରରେ ଥିଲା। ହଁ, ଆଉ ଗୋଟେ ଜିନିଷ ଏଥିରେ ଭଲ ଜିନିଷଟେ ରଖାଯାଇଛି। ଯେଉଁମାନେ ବୟସ୍କ ଲୋକ, ପ୍ରାପ୍ତ ବୟସ୍କ ଯେଉଁମାନେ ଅଛନ୍ତି, ସିନିୟର ସିଟିଜନ୍, ସେମାନଙ୍କ ପାଇଁ 0.5% ଏକ୍ସଟ୍ରା ସୁଧ ମିଳିବ। ଚାହେ ସେଭିଂ ଆକାଉଣ୍ଟ ହଉ ବା ଫିକ୍ସ ଡିପୋଜିଟ୍ ହଉ, ଦୁଇଟାଙ୍କରେ ଯଦି ଯେଉଁ ସିନିୟର ସିଟିଜନ୍ ମାନେ ଅଛନ୍ତି, ତାଙ୍କୁ 0.5%ର ଏକ୍ସଟ୍ରା ସୁଧ ମିଳିବ। ଏହା ହେଉଛି ଆରବିଆଇର ଗାଇଡ଼ଲାଇନ୍। ଆଉ ଗୋଟେ 4 ନମ୍ବରରେ ଯେଉଁ ପଏଣ୍ଟ ଅଛି, 4 ନମ୍ବରରେ କ'ଣ ଅଛି ନା ଡିଜିଟାଲ ବ୍ୟାଙ୍କିଂ ସେବାର ବିସ୍ତାର। ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହନ ଦେବା ପାଇଁ ବା ଡିଜିଟାଲ ବ୍ୟାଙ୍କିଂକୁ ବଢ଼ାଇବା ପାଇଁ କିଛି ଗୁଡ଼ାଏ ବିକଳ୍ପ ବା କିଛି ନୂଆ ନୂଆ ଯେଉଁ ଅଫରକୁ, ଲୋଭନୀୟ ଅଫର ଗ୍ରାହକମାନଙ୍କୁ ପ୍ରଦାନ କରାଯିବ। ଯେମିତିକି କ୍ୟାସବ୍ୟାକ୍, ଆପଣ କୌଣସି ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ବା ଆପଣଙ୍କର ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାର ସିକ୍ୟୁରିଟି କି ଟିକେ ବଢ଼େଇ ଦିଆଯାଇଛି। ଯେମିତି ଫ୍ରଡ଼୍ ହେଉଛି ବାରମ୍ବାର, ଆପଣମାନେ ଜାଣିଛନ୍ତି ଅନଲାଇନ୍ ଫ୍ରଡ଼୍ ବହୁତ ହେଉଛି, କେମିତି ଫ୍ରଡ଼୍ ହେବନି ତା ପ୍ରତି ମଧ୍ୟ ଆରବିଆଇ ଧ୍ୟାନ ଦେଇଛି। ତ ଇଏ ଥିଲା ବର୍ତ୍ତମାନ ଆଜିର ବିଷୟବସ୍ତୁ ଯେ ଫେବୃଆରୀ 1 ତାରିଖ ବା ଫେବୃଆରୀ 1ରୁ ଏସବୁ ନିୟମରେ, ବ୍ୟାଙ୍କିଂ ନିୟମରେ ହେଇଛି ବହୁତ ବଡ଼ ପରିବର୍ତ୍ତନ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କର ସମସ୍ତଙ୍କର କାମରେ ଲାଗିବ ବୋଲି। ଯଦି ଆପଣମାନଙ୍କର କାମରେ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗ ସାଥୀ ପରିଜନକୁ ନିହାତି ଭାବରେ ଭିଡ଼ିଓଟିକି ସେୟାର କରିବେ, ତାକି ସେମାନେ ମଧ୍ୟ ତାର ଲାଭ ଉଠାଇ ପାରିବେ। ତ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ ସାଙ୍ଗମାନେ, ଗୋଟେ ଜିନିଷ ଭୁଲି ଯାଇଛି, ନେକ୍ସଟ ଭିଡ଼ିଓରେ ଆସିବ ଯେ ଫେବୃଆରୀରୁ ମଧ୍ୟ କିଛି ୟୁପିଆଇ ଆଇଡ଼ିକୁ ରିଜର୍ଭ ବ୍ୟାଙ୍କ ତରଫରୁ ବନ୍ଦ କରିଦିଆଯିବ। କାରଣ ଯେଉଁ ୟୁପିଆଇ ଆଇଡ଼ିରେ ଆପଣମାନଙ୍କର କିଛି ସ୍ପେଶାଲ କ୍ୟାରେଟ୍ ଲାଗିଛି, ତା ଉପରେ ନିହାତି ଭାବରେ କାଲିର ଭିଡ଼ିଓ ରହିବ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ଦବାଇ ରଖିଥିବେ, ତାକି ନେକ୍ସଟ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।